ଆଜ୍ଞା କହିଯାଇଥିଲେ ସେଟା ଗୋଟେ କଳାକାର ଜଣେ ବୋଇଲେ ଆମର ଇ ପାଖେ ଆଖେ ଗୋଟେ ରାମଲୀଳା ଅଛି, ଦେଗାଁ କି କାଣା ଚନ୍ଦ୍ରପୁର।
ଚନ୍ଦ୍ରପୁର।
ତ ସେ ଭିତରୁ ଜଣେ ଦାଦା ବୟୋଜ୍ୟେଷ୍ଠ କଳାକାର ଜଣେ କହିଯାଇଥିଲେ ଯେ ସମସ୍ତେ ଜାଣିଛନ୍ତି ଯେ ରମାକାନ୍ତ ବିଶି, ରମାକାନ୍ତ ବିଶି। ତମେ ଗୌଡ଼ ସେ ମାଲି ଲୋକ ସେ କି ଭଣାରୀ ସମସ୍ତେ ବିଶି ଲେଖସନ୍ ଯେ ଆଜି ମୁଇଁ କେନ୍ କୂଳର ଯେ ସେ କଥା ଟିକେ ବୁଝେଇକରି କହମି। ସୀତା ମାତା ଅଯୋଧ୍ୟାରେ କାହାକେ ପହଲା କରି
ହାତ ରନ୍ଧା ଅନ୍ନ ଖୁଏଇଥିଲେ ମୁଇଁ ନେଇ ଦେଖିକରି ଜାଣସି, ମୁଇଁ ଜାଣୁଛୁ ତ।
ଅଯୋଧ୍ୟାରେ ସର୍ବପ୍ରଥମେ କାହାକେ ହସ୍ତରନ୍ଧା ଖୁଆଇଥିଲେ?
ହଁ।
ନାମ ଡୁଲେଶ୍ୱର।
ସୁନାନି।
ନାଇଁ, କରଡ଼ା କି କାଣା ଲେଖିଛନ୍ ଦୁର୍ବା ଦଳ ବଣେ ଟିକେ ଲେଖ।
ହଁ, ହେଟା ନା ଯେ
ଡୁଲେଶ୍ୱର ଦାଦା।
ହଁ, ପହଲା ତ ସୀତା ମାତା କେ ରାମ ଭଗବାନ ଶିବଧନୁ ଭାଙ୍ଗି କରି ବିହା ହେଲେ ଅଯୋଧ୍ୟା କେ ହେଲେ ଯେ ଆଜିକାଲି କଲି ଯୁଗେ ତ ନବବଧୂ ଯଦି ଘର କେ ହେଲେ ତାଙ୍କର ହାତ ରନ୍ଧା ଖୁଆସନ୍।
ସବୁ ବହ ମାନେ ଆଗେ ରାନ୍ଧି କରି ବୋଇଲେ ରନ୍ଧାଣି ଛିଆସନ୍।
ହଁ।
ତ ଆଜ୍ଞା ଲେଖିଛନ୍ ଯେ ସୀତା ମାତା ତ ଅଯୋଧ୍ୟା କି କ୍ୟା ତେକେ ହେଲେ ତାକର ଶ୍ୱଶୁର ଘର କେ ଯେ ପହଲା ତାକର ଶ୍ୱଶୁର କେ ସେ ଦେଲେ, ଶାଶ କେ ଦେଲେ, ଦିଅର କେ ଦେଲେ, କାହାକେ ପହଲା ଖାନା କାହାକେ ଖୁଆଲେ ବୋଲି କରି ଆମର ଆଜ୍ଞା ଲେଖିଛନ୍।
କେନ୍ ଆଜ୍ଞା? ଡୁଲେଶ୍ୱର ଆଜ୍ଞା।
ଡୋଲେଶ୍ୱର ଆଜ୍ଞା।
କହେମା।
ଏଟା ଦି।
ହେ ଶୁଣ ରେ ନଣନ୍ଦେ, ତୁମେ ଦେଇ କରି ମନ, ଆର୍ ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଆଇ ଶୁଣ ରେ ନଣନ୍ଦେ, ତୁମେ ଦେଇ କରି ମନ, ଶୁଣ ରେ ନଣନ୍ଦେ, ତୁମେ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ତ୍ରେତୟା ଯୁଗରେ ମୁହିଁ ଜନମ, ଜାନକୀ ବୋଲି ନଣନ୍ଦେ ମୋର ନାମ। ଜନକ ଘରେ ଯାଇଣ ମୁଁ ବଢ଼ିଲି, ଜାନକୀ ବୋଲି ନାମ ପାଇଥିଲି। ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ସୀତା ଅବତାରେ ଭୂମିରୁ ଜନ୍ମ ହେଲି। ସବକେ ଦେବାଟା ଜଣକେ ଦେବା ଜଣକେ ମନ ଦୁଃଖ ନାଇଁ ହେବାକୁ। ଗୌର ଲୋକ କହିଲେ ଗୋ ମକେ ନାନୀଲା ଶୁଣୁଥିବ, ମନ ଧ୍ୟାନ ଦେଇକରି।
ହଏ ଗୋ।
ତ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ସୀତା ଅବତାରେ ଭୂମିରୁ ଜନ୍ମ ହେଲି, ଭୂମିରୁ ଜନ୍ମ ହେଇଥିଲି ବୋଲି ମତେ ଭୂମି ସୁତା ନାମ ଦେଇଥିଲେ।
ହଁ ହଁ। ଦେଇଥିଲେ ଗୋ।
ଜନକ ରାଜା ଘରେ ବଢିଥିଲି ବୋଲି ମତେ ଜାନକୀ ବୋଲି କରି ନାମ ଦେଇଥିଲେ।
ହଁ ହଁ।
ନନିଲ ତ ଯେତେବେଳେ ମୋର ବାପା ଜନକ ରାଜା ମୋର ଝିଅଟା ବଡ ହେଇଗଲା ନା, ବୋଇଲେ ଗୋଟେ ସ୍ୱୟଂବର ରଖିଲେ।
ଆଚ୍ଛା। ହଁ। ରଖିଲେ ଗୋ।
କେନ୍ ସ୍ୱୟଂବର?
କେନ୍ ସ୍ୱୟଂବର?
ଯିଏ ଯଦି ଶିବ ଧନୁକେ ଭାଙ୍ଗି ପାରବା ବୋଇଲେ ସେଇ ପ୍ରକୃତି ମୋର ଝିଅ ଜାନକୀକେ ବିହା ହେବ।
ହଁ। ହଏ ହଏ।
ଆର୍ ଦୁସରା ସ୍ୱୟଂବର ରଖିଥିଲେ ବି ତ ହେଇଥିତା।
କାଁ ହେଲା?
ହେଲେ ଶିବ ଧନୁ ଭାଙ୍ଗବା ଲାଗି ସ୍ୱୟଂବର କାହିଁକି ରଖଲେ ତମର ବାପା?
ମୋର ବାପା କାଇଁ ହେଲା ଯେ ସେ ଶିବ ଧନୁ କିଏ ଦେଇଥିଲେ ଜାଣିଛ?
କିଏ ଗୋ?
ଆଗୋ ତ୍ରେତୟା ଯୁଗରେ ଜାଣ ସୁଜନ, ଦେବରାଜ ବୋଲି ଦେଖ ତାଙ୍କ ନାମ। ଦେବରାଜ ବୋଲେ ଇନ୍ଦ୍ରଙ୍କୁ ମଧ୍ୟ ଦେବରାଜ କୁହାଯାଏ।
ହଁ ହଁ।
ତ ସର୍ବପ୍ରଥମେ ଶିବଧନୁ ଶିବଙ୍କ ଠାରୁ ପ୍ରଦାନ କରିଥିଲେ ଦେବରାଜ ଇନ୍ଦ୍ର। ତାପରେ ଜନକ ରାଜାଙ୍କର ତାଙ୍କର ଗୋଟେ ଜେଜେ ବାପାଙ୍କର ନାମ ବି ଇନ୍ଦ୍ର।
ଇନ୍ଦ୍ର।
ତ ସେଇ ଶିବଧନୁକୁ ରାଜା ଇନ୍ଦ୍ର, ସ୍ୱର୍ଗ ଅଧିପତି ଦେବରାଜ ଇନ୍ଦ୍ର ରଖି ନି ପାଇଲେ ବୋଲିକରି ଜନକଙ୍କର ତାଙ୍କ ଜେଜେ ବାପା ଦେବରାଜଙ୍କୁ ଦେଇଥିଲେ।
ଦେବରାଜ
ଦେଇଥିଲେ ଗୋ।
ଆଗୋ ତ୍ରେତୟା ଯୁଗରେ ଜାଣ ସୁଜନ, ଦେବରାଜଙ୍କୁ କଲେ ପ୍ରଦାନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
ହଁ ହଁ।
ଜନକ ରାଜାଙ୍କର ଜେଜେ ବାପା ଯେତେବେଳେ ଦେବରାଜ ସେଇ ଶିବଧନୁକୁ ପାଇଲେ।
ହଏ ଗୋ। ହଁ।
ଶିବଧନୁକୁ କାହାର ଉଠାବାର ସେତେ ଶକ୍ତି ନାହିଁ।
ନାଇଁ ନା ଗୋ।
ତ ବାଲ୍ୟ କାଳରେ ଯେତେବେଳେ ସୀତା ଦେବୀ, ଆଜିକାଲି ଝିଅମାନେ ଘରକେ ସଫା କରସନ୍ କି ନି?
ହଁ। ହଏ ଗୋ।
ଠିକ ସେନ୍ତା ଜନକ ମିଥିଳା ରାଜ୍ୟରେ ଜନକ ରାଜାଙ୍କର ଝିଅ ସୀତା ଦେବୀ ମଧ୍ୟ ଘର ଦ୍ୱାର ସଫା ସୁତୁରା କରୁଥିଲେ।
ହଁ ହଁ।
ତ ଦେଖିଲେ ଯେ ତାଙ୍କର ଘରେ ଗୋଟେ ଧନୁଟେ ପଡିଥାଏ।
ପଡିଥାଏ।
ସେ ଧନୁ ହଉଛି ଶିବ ଧନୁ, ପୂର୍ବରୁ ସେମାନେ ପାଇଥିଲେ।
ହଁ, ହଁ।
ତାଙ୍କର ଜେଜେ ବାପା ଦେବରାଜ ପାଇଥିଲେ।
ହଏ ଗୋ।
ତ ସେ ଧନୁକୁ କାହାର ହସ୍ତରେ ବି ଉଠାବାର ଶକ୍ତି ନାହିଁ।
ନାଇଁ ଥାଇ ଗୋ।
ତ କେବଳ ଜଣେ ଉଠେଇ ପାରୁଥିଲେ।
କିଏ ସେଟା?
ସେଟା ହଉଛନ୍ତି ସୀତା ଦେବୀ।
ହଁ।
ଯେତେବେଳେ ଘର ଦୁଆରକେ ସଫା କରିବେ, ତାଙ୍କର ଡେବରି ହାତେ ଏନ୍ତା ସେ ଶିବଧନୁକେ ଉଠାବେ ଆଉ ସେ ଜାଗାକେ ପୋଛା ପୁଛି ମାରିକରି ପୁଣି ଥରେ ସେ ଜାଗାରେ ରଖିଦେବେ।
ହଏ। ହଁ। ରଖିଦେବେ ଗୋ।
ତ ଇ କଥାକେ ଜନକ ରାଜା ଦେଖିଥିଲେ।
ହଁ।
ଇ ଶିବଧନୁ ତ କିଏ ଉଠେଇ ନେଇ ପାରେ, କେବଳ ସୀତାଙ୍କର ହସ୍ତରେ ଉଠୁଛେ।
ହଁ ହଁ।
ଯଦି ମୋର ଝିଅ ଯଦି ଯାହାକୁ ବିବାହ କରବା, ଇ ଧନୁକେ ସେଇ ବୀର ଯଦି ଉଠେଇ ପାରବା ବୋଲେ ମୋର ଝିଅ ତାକୁ ବିବାହ କରବା।
ହଏ। ହଁ। କରବା।
ତ ହଜାର ହଜାର ରାଜାଙ୍କୁ ନିମନ୍ତ୍ରଣ କଲେ ଶିବଧନୁ ଭାଙ୍ଗବା ପାଇଁ, କିଏ ବି ଶିବଧନୁ ଭାଙ୍ଗି ନେଇ ପାଇଲେ।
ଲଗେଇଥିଲେ।
ହଁ ହଁ।
ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସଭାକେ ପହଞ୍ଚି ଯାଇଛନ୍, ଶିବଧନୁ ଭାଙ୍ଗିକରି ସୀତାକୁ ବିବାହ କଲେ।
ହଏ ଗୋ। ହଁ ହଁ।
ତ ସୀତାକୁ ବିବାହ କରି ସାରିଲା ପରେ ଅଯୋଧ୍ୟାପୁରକେ ପହଞ୍ଚିଛନ୍ ମା ସୀତା।
ହଁ।
ତ ଦଶରଥ ରାଜାଙ୍କୁ କହିଲେ ଯେ ବାପା, ଆଜିଠାରୁ ତମ ଘର ବଡ କୁଳବଧୂ ହେଲି ମୁଇଁ।
ହଏ ଗୋ।
ମୁଇଁ ତମକୁ କଥାଟେ କହମି ବୋଇଲେ।
ହଁ।
ଏ ବାବା ଦଶରଥ।
ଦଶରଥ।
ତ ଦଶରଥ କହ କହ ଝିଅ ବୋଇଲେ।
ହଁ ହଁ।
ତ ସୀତା ଦେବୀ କହିଲେ, ମୁଇଁ କାହାକେ ପହିଲା ମୋର ହସ୍ତ ରନ୍ଧା ଖୁଆବି ବୋଇଲେ।
କାଣା? ହଏ ଗୋ।
ଯେ ମୁଇଁ ତ ଘରର ବୟୋଜ୍ୟେଷ୍ଠ ଲୋକ, ମତେ ରାନ୍ଧି କରିଦେବୁ, ମୁଇଁ ପହିଲା ଖାଇବି ବୋଲିକରି ଦଶରଥ ରାଜା କହିଲେ।
ହଁ।
ନାଇଁ ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନେଇ ଦେଇପାରେ।
ହଁ।
ଆଚ୍ଛା, କାହାକି ଦେବୁ? ଆମ ଘରେ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ସମସ୍ତେ ଅଛନ୍।
ହଏ।
ତାଙ୍କୁ
ନହେଲେ ତମର ଶାଶ ମନକେ ହେଲେ ଦବ।
ହଁ ହଁ।
ତମେ ତାଙ୍କୁ ଦେବ କି ତମର ଶାଶୁ ମା ମାନଙ୍କୁ ଦେବ?
ହଏ।
ଅନେକ ପାଟରାଣୀ ଅଛନ୍।
ହଁ।
ତଥାପି ସୀତା ଦେବୀ ମନା କରିଦେଲେ।
କରିଦେଲେ ଗୋ।
ତ କାହାକେ ରାନ୍ଧି କରିଦେବି?
କାହାକେ?
କୁକୁର କେ ତ ନି ଦିଗୋ।
ନାଇଁ ନାଇଁ ନାଇଁ, ତ୍ରେତୟା ଯୁଗରେ ଯିଏ ଯଦି କାହାଠାରୁ ଦାନ ନେଇ ନେଇଥିବା, କାହାର ବେଦ ପାଠ ପୂଜା ନେଇ କରିଥିବା, ସେନ୍ତା ବ୍ରାହ୍ମଣକୁ ଯଦି ଡାକବ ବୋଇଲେ ମୁଇଁ ତାଙ୍କୁ ରାନ୍ଧି କରିଦେବି ବୋଇଲେ।
ହଁ ହଁ। ହଏ ଗୋ। ହଁ।
ବୋଇଲେ ଇ ଗଣେଶ ପୂଜା ପଣେଶ ପୂଜା ପୁଷ୍କର ଫୁସ୍କର ନାଇଁ କରିଥିବା।
ହଁ ହଁ।
କାହାର ଘରେ ହୋମ ଯଜ୍ଞ ନେଇ କରିଥିବା, କାହାର ଠାରୁ ଦାନ ମଧ୍ୟ ନେଇନଥିବା, ସେନ୍ତା ବ୍ରାହ୍ମଣକେ ମୁଇଁ ଡାକ ଯେ ମୁଇଁ ରାନ୍ଧି କରିଦେବି, ତାପରେ ଯାଇକରି ଅଯୋଧ୍ୟାବାସୀ ସମସ୍ତେ ଖାଇବେ।
ହଏ ହଏ। ହଁ ହଁ।
ତ ନାରଦ ମହର୍ଷିକୁ ଡାକିଲେ।
ହଁ।
ତ ଏନ୍ତା ବ୍ରାହ୍ମଣ କିଏ ଅଛି?
ଆମର ଚନାବେଡ଼ା ଷଡ଼ଙ୍ଗୀ ଅଛନ୍ତି।
ନନିଲ ଆଗୋ ବିସର୍ବାଙ୍କ କୁମର ଯେ ରାବଣ, ବ୍ରାହ୍ମଣ କୁଲେ ତାର ଜନମ। ବିସର୍ବାଙ୍କ କୁମର ଯେ ରାବଣ, ବ୍ରାହ୍ମଣ କୁଲେ ସେ ହୋ ଜନମ। କଲେ ନିମନ୍ତ୍ରଣ ଶୁଣ ସୁଜ୍ଞଜନ, କଲେ ନିମନ୍ତ୍ରଣ ଶୁଣ ସୁଜ୍ଞଜନ, ରାମାୟଣ କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନନିଲ, ତ ମହାଜ୍ଞାନୀ ବିସର୍ବା ଋଷିଙ୍କର ପୁଅ ହଉଛି ରାବଣ।
ହଁ ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଏ ଗୋ।
ରାବଣଙ୍କର ତିନିଟା ପ୍ରକୃତି ଥାଏ ପିଲା।
ହଁ ହଁ।
ସକାଳ ପାଇଲା ମାତ୍ରକ ବ୍ରାହ୍ମଣ ହେଇକରି ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରିବା, ଆଉ ରାତ୍ର ହେଲେ ସୁରାପାନ କରି କରି ସେ ରାକ୍ଷସ ରୂପ ଧାରଣ କରେ।
ହଁ। କରବା।
ଏ ମା, ଆଜିକାଲି ସମସ୍ତେ ବେଲ ବସାନା ଦୁଇ ପେଗ ନେଇ ପିଇଲେ ନିନ୍ଦ ବି ନେଇ ପଡେ ଗୋଡ଼।
ହଁ ହଁ।
ଏଇ ତ ରାବଣର ତିନିଟା ପ୍ରକୃତି।
କାଇଁ କାଇଟା
ତ ସେଇ କାହାର ଘରକେ ଯାଇକରି ପୂଜା ବି ନାଇଁ କରିଥାଇ କି କାହାର ଠାରୁ ସେ ଦାନ ବି ନେଇଥାଇ।
ନେଇ କରିଥାଇ। ହଁ ହଁ।
ତ ନାରଦ ମହର୍ଷି ଯାଇକରି ରାବଣକୁ ଏଇ କଥା ଜଣାଲେ ଯେ ସୀତା ଦେବୀ ତମକୁ ଡକେଇଛନ୍ ଯେ ତୁମେ ବ୍ରାହ୍ମଣ ହିସାବରେ ଯାଇକରି ପହେଲା ସୀତା ଦେବୀଙ୍କର ହସ୍ତ ରନ୍ଧା ଖାଇବ, ଆଉ ସୀତା ଦେବୀ ସ୍ୱୟଂ ଲକ୍ଷ୍ମୀଙ୍କର ସ୍ୱରୂପା ବୋଇଲେ।
ହଏ ଗୋ। ହଁ। ହଁ ହଁ।
ତ ରାବଣ ମୁଇଁ ଆଜି ପରୀକ୍ଷା କରିବି ବୋଇଲେ।
ହଏ ଗୋ।
ଆଉ ରାବଣ କାଣା କଲେ, ଯଦି ସୀତା ଯଦି ଲକ୍ଷ୍ମୀ ସ୍ୱରୂପାୟନ ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି, ସେ ଧାନକେ ନେଇକରି ଆଜି ବୁନବେ, ଆଜି ତାକୁ କାଟବେ, ଆଉ ଆଜି ହିଁ ତାକେ ଚଉଲ କରି କରି ଦେବେ, ଆଉ ସେଟାକେ ରାନ୍ଧି କରି ଯଦି ଦେବେ ବେଲେ ମୁଇଁ ଖାଇବି।
କାଣା କଲେ? ହଁ।
ସେଟା 2 ଘଣ୍ଟା ଭିତରେ ମତେ ରାନ୍ଧି କରି ଦେବାର ଅଛି।
ଆମେ ଦୁସରା ଲୋକର ଡିଲର ଚୁଲ ଦୁସରା ଲୋକ ରାନ୍ଧି କରି ଦେବେ ଯେ ମୁଇଁ ଖାବି।
ହଁ ହଁ।
ଯଦି ପ୍ରକୃତି ସୀତା ଯଦି ଲକ୍ଷ୍ମୀ ସ୍ୱରୂପ ଅନ୍ ବୋଲେ ତ ଇ କାମ କରିପାରବେ, ଆଉ ନହେଲେ ମୁଇଁ ତାର ଘରେ ଖାଇବାକେ ନେଇ ଯାଏ।
ହଁ। କରିପାରବେ। ହଁ ହଁ।
ରାବଣ ବି କେତେ ଚାଲାକ ଲୋକ ଦେଖୁଛ, 2 ଘଣ୍ଟାରେ ଧାନ ବୁନବେ ସୀତା ଦେବୀ, ତାକୁ କାଟବେ, ମଡ଼ାବେ, ଚାଉଲ କରବେ, ଭାତ ରାନ୍ଧି କରିଦେଲେ ରାବଣ ଖାଇବା, ନହେଲେ ନାଇଁ।
ପିଆଜ କାନା ମୁନଗା ଡାଲ ଛାଡ଼ବା।
ତ ଇ କଥା ଦେଇ ନାରଦ ମହର୍ଷି ପୁଣି ଥରେ ସୀତା ଦେବୀଙ୍କୁ ଜଣାଲେ ଯେ ରାବଣ ଏନ୍ତା ଏନ୍ତା ନିୟମ କରିଛେ, ଏଇଟା ଡାକମା କି କେନ୍ତା? ଯେ ସୀତା ଦେବୀ କହିଲେ ଅତି ଶୀଘ୍ର ଡାକି ଆନ, ମୁଇଁ 2 ଘଣ୍ଟାରେ ଧାନ ରାନ୍ଧି କରି ତାକୁ ଦେବି।
ହଁ ହଁ।
ତ ରାବଣ ପହଞ୍ଚିଛେ ସୀତାଙ୍କର ଘରକେ।
ହଏ ଗୋ।
ତ ସୀତା ଦେବୀକୁ ଗୋଟେ ମୁଠିଆ ଧାନ ଦେଲେ ରାବଣ। ତ ଇଟା ଇହାଦେ ବୁନ, ଇହାଦେ ତାକୁ କାଟ, ମଡ଼ାଅ, ଆଉ ଚଉଲ କର, ତାକୁ ଭାତ କର, ମତେ ଦେବ ଯେ ମୁଇଁ ଖାଇବି,
ହଁ।
ଧରି
ତେବେ
ହଁ ହଁ।
ଧନ୍ୟ
ଯାଇକରି ମୁଇଁ ଜାଣିବି ଯେ ତମେ ପ୍ରକୃତି ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର।
ତୁଇ ଆକ୍ଚୁଆଲି ସତୀ କି ଅଠି ଯାଇଛନ୍ ଜଣା ପଡବା।
ତ ସୀତା ଦେବୀ ସାଙ୍ଗେ ସାଙ୍ଗ ଧାନ ବୁନି ପକାଲେ, ଧାନ କାଟି ପକାଲେ, ଧାନ ମଡ଼େଇ ପକାଲେ, ଆଉ ଧାନକେ ପୁଣି ଥରେ ଚାଉଳ କଲେ, ଆଉ ରାବଣକେ ରାନ୍ଧି କରି ଦେଲେ।
ହଁ। ହଏ ଗୋ। ହଁ। ହଁ।
ରାବଣ ପହିଲା ଖାଇଲା।
ଖାଇଲା ଗୋ।
ତ କୁଳବଧୂ ହିସାବରେ ସର୍ବପ୍ରଥମେ ସୀତା ଦେବୀ ଅଯୋଧ୍ୟାରେ ରାବଣକୁ ଖାଇବା ଲାଗି ଦେଇଥିଲେ।
ହଁ ହଁ।
ତାପରେ ଲକ୍ଷ୍ମୀ ମାଙ୍କର ପାଦ ତଲେ ପଡ଼ିକରି ରାବଣ କହିଲା, ସୀତାଙ୍କର ପାଦ ତଲେ ପଡ଼ିକରି, ମା ସୀତା, ଆଜି ତ ମୁଇଁ ତମର ଘରକେ ଖାଇବା ଲାଗି ଆସିଲି, ସ୍ୱୟଂ ଲକ୍ଷ୍ମୀଙ୍କର ହସ୍ତରନ୍ଧା ମୁଇଁ ଖାଇଛେ, ହେଲେ ତମେ ମୋର ଘରକେ କେବେ ଖାଇବା ଲାଗି ଯିବ?
ହଁ। ହଏ ହଏ। ହଁ।
ଏ ମା, ସମଧିର ଭାତ ଉଧାରେ ପୁତା। ତମେ ଚିକେନ ଦେଲେ ଆମେ ମଟନ ଦେମୁ, ତମ ଘରେ ଯେ ଖାନି ଆମ ଘର ନେଇ ଯିବ ନା କେ?
ତ ସୀତା ଦେବୀ ରାବଣକୁ କଥା ଦେଲେ, ଆଜି ଯେନ୍ତା ତମେ ବ୍ରାହ୍ମଣ ବେଶେ ମୋର ଘରକେ ଖାଇବା ଲାଗି ଆସିଲ, ତମେ ଠିକ ସେନ୍ତା ବ୍ରାହ୍ମଣ ବେଶ ଧାରଣ କରି କରି ମତେ ଆଣି ଆସିବ।
କାଣା? ହଁ ହଁ। ହଏ ଗୋ।
ତେଣୁ କରି କରି ଲଙ୍କପତି ରାବଣ ସୀତାଙ୍କୁ ଯେତେବେଳେ ଚୋରି ନେଲା, ସେଇ ବ୍ରାହ୍ମଣ ବେଶ ଧାରଣ କରି କରି ସୀତାକେ ଆଣି ଯାଇଥିଲେ।
ହଁ। ଆଣି ଯାଇଥିଲା ଗୋ।
ଜାଣିଛ?
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାମ।
ଏହିପରି ଜାଣ ପୁରାଣର ଜ୍ଞାନ,
ହଏ ହଏ।
ଭୁଲ ଥିଲେ କ୍ଷମା କର ସଭାଜନ।
ପରି ଜାଣ ପୁରାଣର ଜ୍ଞାନ, ଭୁଲ ଥିଲେ କ୍ଷମା କର ସଭାଜନ। ଆରେ ତୁନ୍ତେ ଯାହା ହେଲା ସୁଜ୍ଞଜନ, ଏ ତୁନ୍ତେ ଯାହା ହେଲା ସୁଜ୍ଞଜନ, କେତେ କୋଟି ଭାରତ ମୁଦ୍ରା କରିଲେ ଅର୍ପଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ।
साजन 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 तेरे साजन साजन साजन, तुझे दुल्हन बनाऊंगा, तुझे अपना नहीं पहुंचुଛି।
ନାନୀର ଆମର କମିଟିର ଦାଦା ମାନେ କିଛି କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହୟ ଗୋ।
ଆଉ କଥାଟେ ଲେଖିଛନ୍।
କାଇଁ ବୋଲି?
ରାମାୟଣ ହଉଛି ସାତ କାଣ୍ଡ।
ହଁ।
ସାତ କାଣ୍ଡରେ ସାତଟା ରାଣ୍ଡ, ତେଣୁ ଯାଇକରି ସାତ କାଣ୍ଡ ହେଇଛି। ଯୋ ଏଇଟା ଖରାପ କଥା କେଁ ବୋଇଲେ ବିଧବା ନାରୀକେ ଆମର ସାହିତ୍ୟିକ ଭାଷାରେ ରାଣ୍ଡ କୁହାଯାଏ।
ହଁ ହଁ।
ତ ସାତ କାଣ୍ଡରେ ସାତଟା ରାଣ୍ଡ ଥିଲେ ବୋଲିକରି ସାତଟା କାଣ୍ଡ ହେଇଛି।
ହେଇଛି।
ତ ସେ ସାତଟା ରାଣ୍ଡ କିଏ କିଏ ସେଟା ବି କହମା।
ହଁ।
ଦମ ଧରିକରି ସମସ୍ତେ ବସିଥା। ନିହାତି ଆମେ ତ ଲେଟ୍ରେ ଆଜି ପ୍ରୋଗ୍ରାମ ହେଲା ପାଣି ବର୍ଷା ଯୋଗୁଁ, ତ ସେଟା ଆସିକରି କହମା, ତାପରେ ବାକି କଥାବାର୍ତ୍ତା।
ବାକି କଥାବାର୍ତ୍ତା ପଛେ।
ତ କହିବାର ଆଗରୁ କଥାରେ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, ଆର୍ କଉଡ଼ି ବିନା ଯେ ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ତମେ ହେନିସ୍ତା ହେବ।
ହଁ ହଁ। ହାଟ। ହୟ ଗୋ। ହେବ।
ଏ ମା, ତୋର ନନିସ୍ତା ଟାଇନିସ୍ତା ହେଇପାରେ। ଏବେ ତ ସବ ଆମର ଫୋନ ପେ, ବିନା ପଇସା ନା ଝୋଲା ପୁରୀ କରି ଆସି। ହଁ।
ଗୁରୁ ପରିଚୟ ଟିକେ ଆଗ ଦେମ।
କହ ଗୋ।
ଏ ମା, ମକେ ଟିକେ ପାଇପ ପୁରନି ଗୋ।
ଛିଗୋ ମେ ପର ବୁଢା ନେ ତ।
ହିସୁନ କହି ଦେଉଛେ ହଏ ଗୋ ମାମୁ, ହି ମୋର ଗୁରୁ ତାର ଆରେ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁ
ଗଜ।
ମୋର ତ ଚିଠି ପତର। କିସୁନ କହିଦେଉଛେ ହଏ ଗୋ ମାମୁ ମୋର ଗୁରୁ ତାର, ଲାଡ଼େ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଣ ମାମୁ ଗୋ ସତେ ଗୁରୁ ମୋହର, ଜିଲ୍ଲା ଗୋରା ମାମୁ ସତେ ଗୋ ମୋର ଗୁରୁର ଘର। ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁ ଗୋ ମୋର। ଗଲା ବେଲେ ଦେବି ନମ୍ବର, ଗୁରୁ ହଉଛନ୍ ଯେ ଫକୀର ନାୟକ।
ହୟ ଗୋ।
ନାୟକ।
ଚିନ୍ଦାଗୁଡ଼ା ହଉଛି ତାଙ୍କର ବାସସ୍ଥାନ।
ହଁ ହଁ।
ଗୁରୁ ଜିଲ୍ଲାଟା ହଉଛି ନୂଆପଡ଼ା।
ପଡ଼ା।
ଆଉ ଏଇଟା ତ ଗଲା ମୋର ଗୁରୁର ନା କାଁ।
ଏ ମା, ତମର ଗୁରୁଟା ଗଲା ବେଲେ ଇହାଦେ ତମର ନିଜରଟା ଖାଇଯୋ।
ମୋରଟା ଶୁଣବ। ଇହାଦେ ସିନା ମୋର ସବୁ କିଛି ବୁଝେଇ କରି କହ।
ଇହାଦେ ତମର ସବୁ କୁଛ ବୁଝେଇ କରି କୁହା।
ଇ ଶୁନ ଶୁନ ଢୋଲିଆ ମୋର, ଇ କେତେ କର ବିଚାର, ତମକୁ କହି ଦଉଛେ ତ ଗୋ, ଇ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ମୁଇଁ ଆଜି କେନ୍ତା ଦିଶୁଛେ ଗୋ?
ଏ ତୋର ନ ଏ ମା, ସବସେ ଏକ ନମ୍ବର ବିୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ଆର୍ ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନି ତ ମେପର ହୁଇଲ ଗନ୍ଦରି ହେନ୍ତା ଦିଶୁଛ।
ତୋକେ ଲାଜ ନାଇଁ ଟେଣକ ମୁଡ଼ି।
ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର,
ତୋର ନନି।
ଇ ମୋର ନାଟା ହେତେ ମଧୁର। ଇ ତମକୁ କହୁଛେ,
ହଁ ହଁ।
ଇ ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଟା ହେତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ଆରେ ନାଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ କହି ଦେଉଛେ ଶୁନ ନାଟା ମୋର। ଆର୍ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, ବୁଲି ଆଇଲେ ପିଲା ଗୋ ଦେମୁ ଫୋନ ନମ୍ବର। ହେ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଟା ହେତେ ମଧୁର। ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ବୁଝିପାଇଲ?
ହୟ ଗୋ।
ନାଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର।
ହଁ। ହୟ ଗୋ।
ମୁଇଁ ହଉଛି କ୍ଷତ୍ରିୟ କୂଳରେ ଜନ୍ମ।
ହଁ।
ଆଉ ଆମର ଭାଷାରେ ପାଇକ ଲୋକ କହେସନ୍।
ପାଇକ ଲୋକ?
ହଁ, ରାଜପୁତ କହେସନ୍।
ହଁ।
ଏ ଶୁଣ ନାଇଁ।
ଓ।